ଇଏ ଏକ ଡ୍ରାମା, ଯୋଉଠେ ବିଜୁ ଜନତା ଦଳ ରାଜପଥ, ରାଜ ରାସ୍ତା କଥା କହୁଛି, ନ୍ୟାସନାଲ ହାଇୱେ କଥା କହୁଛି, ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରୁଛି। ସେଇଠି ବିଜେପି ସିଏ କହୁଛି, ସିଏ କହୁଛନ୍ତି ଆମର ପ୍ରଶ୍ନ କଟିଗଲା, ଆମର ଇଏ କଟିଗଲା ବୋଲୁଛନ୍ତି, ମୁଲତବୀ ପ୍ରସ୍ତାବ କଟିଗଲା। ମୁଁ ଗୋଟିଏ କଥା ଦୁଇ ଉଭୟ ଦଳଙ୍କୁ ପଚାରିବାକୁ ଚାହେଁ। ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ଶିକ୍ଷକମାନଙ୍କ ଯୋଉ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କ'ଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି ଏବଂ ଏ ପରିପ୍ରେକ୍ଷୀରେ ଆପଣଙ୍କର ଇଏ ବନ୍ଦ ହେଇଯାଇଛି, ସବୁ ସରକାରୀ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ରାଜରାସ୍ତା ଉପରେ ସବୁ ଆସି ଗଡୁଛନ୍ତି ଏଇଟେ ଅଙ୍ଗନବାଡି ପର୍ଯ୍ୟନ୍ତ, ଯୋଉଟା ଅଙ୍ଗନବାଡି ଆଜି ଠପ୍ ହେଇଯାଇଛି, ଆଶାକର୍ମୀ ଆଜି ଠପ୍ ହେଇଯାଇଛି, ଶିକ୍ଷକମାନେ ସ୍କୁଲ ବନ୍ଦ ହେଇଯାଇଛି। ଏସବୁ ଆଲୋଚନା କରିକିରି କରିବା ଉଚିତ ଥିଲା, କିନ୍ତୁ ଯେହେତୁ ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ, ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଆଜି ବିଧାନସଭାକୁ ବନ୍ଦ କରି ଦିଆଗଲା। ବିଜେପି ବିଜେଡି ଏକ, ବିଜେପି ବିଜେଡି ଏକ। କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା, ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କଣ ହଉଛି କଣ ନାହିଁ, ଆମେ ତା ଦେଖି ଅପେକ୍ଷାରେ ଥିଲୁ। 11:30ରେ କଣ ଆମେ ଆଲୋଚନା କରିବୁ, ଶିକ୍ଷକ ପ୍ରସଙ୍ଗ ଉଠେଇବୁ ଏବଂ ତା ଭିତରେ ସରପଞ୍ଚ ମାନଙ୍କ କଥା ଉଠିବ, ସମିତି ସଭ୍ୟମାନଙ୍କ କଥା ଉଠିବ, କଲେଜ କଥା ଉଠିବ।